ବୌଦ୍ଧ ଥାନା ବଗିଆପଡ଼ା ଫାଣ୍ଡି ଟିକରପଡ଼ା ଗ୍ରାମ ପଞ୍ଚାୟତ ଗୁଡ଼ିଆଳି ଧାତକି ସାହିର ଉଷତ କହଁର ଗତ 24 ତାରିଖରୁ ନିଖୋଜ ହୋଇଥିବା ନେଇ ଆଜି ତାଙ୍କ ପତ୍ନୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ଉଦ୍ଧାର ପାଇଁ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଉଷତ ଓ ତାଙ୍କ ସଢ଼ୁଙ୍କ ପୁଅ ସରୋଜ ଝାଙ୍କର କୋଏମ୍ବାଟୁରର ମଦୁଲିପଲ୍ୟମଠାରେ ଏକ ଚାର୍ଜର ତିଆରି କମ୍ପାନୀରେ କାମ କରୁଥିଲେ। ସେମାନେ ଗତ 24 ତାରିଖରେ ଘରକୁ ଫେରୁଥିବା ବେଳେ ଉଷତ ବିଜୟୱାଡ଼ା ଷ୍ଟେସନରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। ସରୋଜ ମଉସା ଉଷତ ନିଖୋଜ ହୋଇଥିବା ନେଇ ବଲାଙ୍ଗୀର ରେଳବାଇ ପୋଲିସକୁ ଅଭିଯୋଗ କରି ନିଜ ଘର ଆମ୍ବଝରୀ ଗ୍ରାମ ପଞ୍ଚାୟତ ଖଜୁରୀପଡ଼ାକୁ ଚାଲି ଆସିଥିଲେ। ଆଜି ଏ ସମ୍ପର୍କରେ ଉଷତଙ୍କ ପତ୍ନୀ ସସ୍ମିତା କହଁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଆରକ୍ଷୀ ଅଧୀକ୍ଷକ ଓ ବୌଦ୍ଧ ଥାନାରେ ମଧ୍ୟ ଲିଖିତ ଜଣାଇଥିବା ସୂଚନା ମିଳିଛି।
ବୌଦ୍ଧ ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମ ପଞ୍ଚାୟତର ଗୁଡ଼ିହାଲି ଗ୍ରାମର ଭସତ କହଁର, ପିତା ଜଳନ୍ଧର କହଁର ତାମିଲନାଡ଼ୁକୁ ଦାଦନ ଖଟିବାକୁ ଯାଇଥିଲେ। ଗତ 24/9/2022 ଶନିବାର ଦିନ ଧାନବାଦ ଏକ୍ସପ୍ରେସରେ କୋଇମାତୁରରୁ ବଲାଙ୍ଗୀରକୁ ଟିକେଟ୍ କାଟିଥିଲେ, କିନ୍ତୁ ଭୁଲବଶତଃ ବିଜୟୱାଡ଼ା ଷ୍ଟେସନ ପୂର୍ବରୁ କେଉଁଠାରେ ସେ ନିଖୋଜ ଅଛନ୍ତି। ତେଣୁ ଆଜି ଆମ୍ଭେ ଜିଲ୍ଲାପାଳ ଅଫିସକୁ ଆସି ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ତାଙ୍କର ସ୍ୱାମୀକୁ ତଦନ୍ତ କରି କିପରି ଘରକୁ ଠିକ୍ ଭାବେ ଫେରିପାରିବେ ତାହା ବି ଅଭିଯୋଗ କରିଛୁ।